ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ଜାତକ ଚକ୍ରରେ ରବି ମହାଗ୍ରହ ହୁଅନ୍ତୁ, ଚନ୍ଦ୍ର ମହାଗ୍ରହ ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ବୁଧ ହୁଅନ୍ତୁ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, କୌଣସି ବି ଗ୍ରହ ଅଶୁଭ ଅଛନ୍ତି। ଆଜି ମୁଁ ଆପଣଙ୍କୁ କହୁଛି ଏହି ଉପାୟ। ଏହି ମହା ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂରୀଭୂତ ହେଇଯିବ। କ'ଣ ସେଇ ମହା ଉପାୟ? ଗୋଟେ ଖୁରୁଡ଼ ନଡ଼ିଆ ଆଣିବେ, ଯେଉଁ ନଡ଼ିଆରୁ ପାଣି ଶୁଖି ଯାଇଥିବ, ତାକୁ ଭଲକିରି କଣା କରିଦେବେ। ସେଥିରେ ଆପଣ ସୁଜି ଭରିବେ, କିଛି ଅଟା ଭରିବେ, ଘିଅ, ଗୁଡ଼, ମିସିରି ଏସବୁକୁ ଗୋଳେଇବେ। ଗୋଳେଇକିରି ସେ ନଡ଼ିଆ ଭିତରେ ଭରିବେ। ଭରିବା ପରେ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ତାକୁ ଅଳ୍ପ ମାଟି ଖୋଳିକିରି କଣାକୁ ଉପରକୁ, ଯେଉଁ କଣାଟି କରିଥିଲେ ଯେତେବେଳେ ପୂରେଇଛନ୍ତି, ତାକୁ ଉପର ଭାଗ କରିକିରି ପୋତିଦେବେ। ସେଇଟା ଉପରକୁ ରହିବ ଏବଂ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଓಂ ରଂ ରବି ମହାଗ୍ରହାୟ ନମ, ଓಂ ଚନ୍ଦ୍ରାୟ ନମ, ଓಂ ମଙ୍ଗଳାୟ ନମ, ଓಂ ବୁଧାୟ ନମ, ଓಂ ବୃହସ୍ପତାୟ ନମ, ଓಂ ଶୁକ୍ରାୟ ନମ, ଓಂ ଶନି ମହାଦେବାୟ ନମ, ଓಂ ରାହୁ ମହାଦେବାୟ ନମ, ଓಂ କେତୁ ମହାଦେବାୟ ନମ। ଏତିକି ଜପ କରିବା ସହିତ ମନେ ମନେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନରେ ଯେଉଁ ଗ୍ରହ କଷ୍ଟ ରହିଛି, ଆପଣ ତ ଜାଣିନାହାନ୍ତି, ଆପଣଙ୍କ ପାଖରେ ଜାତକ ନାହିଁ, କେଉଁ କାରଣରୁ ଆପଣଙ୍କୁ କଷ୍ଟ ମିଳୁଛି। ଏତିକି ଆପଣ ପ୍ରତି ଶନିବାର, 52 ଶନିବାର ଆପଣ କରନ୍ତୁ ଏଇ ଉପାୟ। ଜୀବନରେ ଥରେ ଗୋଟିଏ ବର୍ଷ 52 ଶନିବାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସାରା କୌଣସି ଗ୍ରହ କଷ୍ଟ ରହିବନି, ସୁଖ ଶାନ୍ତିରେ ରହିବେ। କରନ୍ତୁ ଏଇ ମହା ଉପାୟ, ନିଶ୍ଚୟ ମିଳିବ ସଫଳତା।